ହ୍ୟାଲୋ, ହାଇ ଗାଇସ୍, ଜୟ ଜଗନ୍ନାଥ। ଭାଇମାନେ, ଆପଣମାନେ କିପରି ଅଛନ୍ତି? ମୁଁ ଭଲରେ ଅଛି। ଭାଇମାନେ, ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇବି, ଯାହାକି ଆଶ୍ଚର୍ଯ୍ୟର ଭିଡ଼ିଓ, ଆପଣମାନେ କେବେ ଦେଖିନଥିବେ। ଓଡ଼ିଶା ଭାଇ ଭଉଣୀମାନେ ଯଦି ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଭାଇମାନେ, ଏ ଭିଡ଼ିଓଟି ହେଉଛି ତେଲେଙ୍ଗାନାର ମହିଳା ହାଟ, ମହିଳାମାନଙ୍କର ପରିବା ହାଟ। ଶତକଡ଼ା 70% ମହିଳାମାନେ ପରିବା ବିକୁଛନ୍ତି ଏବଂ 30% ପୁରୁଷମାନେ ପରିବା ବିକୁଛନ୍ତି। ଏବଂ ଯେଉଁ ଗରାଖୀମାନେ ଆଇଲେ, ତା ଦେହରୁ 40% ପୁରୁଷ ଏବଂ 60% ମହିଳାମାନେ ଗରାଖୀ। କିନ୍ତୁ ଯେଉଁ 40% ପୁରୁଷମାନେ ରହିଲେ, ସେମାନେ ବାହାର ରାଜ୍ୟର, ତେଲେଙ୍ଗାନାର ନୁହେଁ। ସେମାନେ ମହାରାଷ୍ଟ୍ର, ଓଡ଼ିଶା, ବିହାର, ଛତିଶଗଡ଼, ବାହାର ରାଜ୍ୟର ଯେଉଁମାନେ ଦାଦନ ଖଟିବାକୁ ଆଇଛନ୍ତି, ସେଇମାନେ ମାର୍କେଟ କରୁଛନ୍ତି। କିନ୍ତୁ ବିଶେଷ କରିକି ତେଲୁଗୁ ମହିଳାମାନେ, ସେମାନେ ପରିବା ବିକନ୍ତି ଏବଂ ପରିବା ବି ଖରିଦି କରନ୍ତି। ପୁରୁଷମାନେ କେବେ ମାର୍କେଟକୁ ଯାଆନ୍ତି ନାହିଁ, ବହୁତ କମ୍ ପୁରୁଷମାନେ। ସେ ଭିଡ଼ିଓଟି ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖାଉଛି। ଭିଡ଼ିଓଟି ପସନ୍ଦ ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଭାଇମାନେ, ଆପଣମାନେ ଦେଖନ୍ତୁ ଗୋଟିଏ ଦୃଶ୍ୟ, ଯାହାକି ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏଇ ଦୃଶ୍ୟଟା ହେଉଛି ତେଲେଙ୍ଗାନାର, ଯାହାକି ମହିଳାମାନଙ୍କର ପରିବା ହାଟ। ବିଶେଷ କରିକି ଶତକଡ଼ା 70% ମହିଳାମାନେ ପରିବା ବିକୁଛନ୍ତି ଏବଂ 30% ପୁରୁଷମାନେ ମହିଳା ବିକୁଛନ୍ତି। ଏବଂ ଯେଉଁ ଗରାଖୀମାନେ ରହିଲେ, 60% ମହିଳାମାନେ ଖରିଦି କରୁଛନ୍ତି ଏବଂ 40% ପୁରୁଷମାନେ ଖରିଦି କରୁଛନ୍ତି। ଏ 40% ପୁରୁଷମାନେ ହେଲେ ବାହାର ରାଜ୍ୟର, ଯେଉଁମାନେ ଦାଦନ ଖଟିବାକୁ ଆସୁଛନ୍ତି। ଓଡ଼ିଶା, ବିହାର, ୟୁପି, ଝାଡ଼ଖଣ୍ଡ, ଛତିଶଗଡ଼, ମହାରାଷ୍ଟ୍ର, ଏଇ ରାଜ୍ୟମାନଙ୍କରେ ପୁରୁଷ ଭାଇମାନେ ପରିବା କିଣୁଛନ୍ତି। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭୁଲନ୍ତୁ ନାହିଁ ଆଜ୍ଞା। ଜୟ ଜଗନ୍ନାଥ। ଭାଇମାନେ, ଭିଡ଼ିଓଟି ଦେଖନ୍ତୁ। ତେଲେଙ୍ଗାନାର ମହିଳା ମା ଭଉଣୀମାନେ ଏତେ ସ୍ୱାଭିମାନୀ, ସେମାନେ ରୋଜଗାର କି ଜିନିଷ ସେମାନେ ପ୍ରକୃତରେ ଜାଣିଛନ୍ତି। ତାଙ୍କର ସେମାନେ ପୁରୁଷମାନେ ତାଙ୍କ ମହିଳାମାନଙ୍କ ହାତକୁ ପଇସା ପତ୍ର ଦିଅନ୍ତି, କିନ୍ତୁ ମହିଳାମାନେ ପରିବାପତ୍ର ଘରର କେମିତି ଚଳିବ, କ'ଣ କରିବ, ହାଟ କରିବେ, ପରିବା ବି ବିକିବେ, ଏଇସବୁ ସୁବିଧା ହେଉଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟିକିନିଖି କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭାଇମାନେ, କିଭଳି ମହିଳାମାନଙ୍କର ହାଟ ହେଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଭାଇମାନେ, ପୁରୁଷ ସଂଖ୍ୟା ବହୁତ କମ୍। ଆପଣମାନେ ଦେଖନ୍ତୁ ଭାଇମାନେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଏଠି ପୁରୁଷ ସଂଖ୍ୟା ବହୁତ କମ୍, ମହିଳାମାନଙ୍କର ସଂଖ୍ୟା ବହୁତ। ଦେଖନ୍ତୁ ଆଜ୍ଞା, ରାତି ହେଇଗଲାଣି, ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖେଇ ପାରିଲି ନାହିଁ। ଦେଖନ୍ତୁ, ଭିଡ଼ିଓର ଟିକିନିଖି କରି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଜ୍ଞା, କିପରି ମହିଳାମାନେ ପରିବା ବିକୁଛନ୍ତି ଏବଂ ପୁରୁଷମାନେ ବହୁତ କମ୍ ପରିବା ବିକୁଛନ୍ତି ଏବଂ ଖରିଦି କରିବା ଲୋକ ବେଶୀ ବି ମହିଳା ଅଛନ୍ତି, ପୁରୁଷଙ୍କ ସଂଖ୍ୟା ବହୁତ କମ୍। ଯେଉଁ ପୁରୁଷମାନେ ଖରିଦି କରୁଛନ୍ତି, ସେମାନେ ବିଶେଷ କରି ବାହାର ରାଜ୍ୟର ଯେଉଁମାନେ ଦାଦନ ଖଟିବାକୁ ଆସୁଛନ୍ତି, ସେଇମାନେ ହିଁ ପରିବାପତ୍ର କିଣୁଛନ୍ତି। ପୁରୁଷ ତେଲୁଗୁ ଭାଇମାନେ, ସେମାନେ କେବେ ମାର୍କେଟକୁ ଯାଆନ୍ତି ନାହିଁ, ଯାହାକି ମହିଳାମାନଙ୍କ ହାତରେ ପଇସା ଦିଅନ୍ତି, ସେମାନେ ମାର୍କେଟ କରିକି ଆଣନ୍ତି। ଦେଖନ୍ତୁ, ମହିଳାମାନେ କେବେ ବି ତାଙ୍କ ପେଟ ଅପୋଷା ରହିବନି। ସେମାନେ ରୋଜଗାର କି ଜିନିଷ ସେମାନେ ପ୍ରକୃତରେ ଜାଣିଛନ୍ତି। ପଇସା ଇନକମ୍ କେମିତି କରନ୍ତି, ସେମାନେ ଜାଣିଛନ୍ତି। ଆପଣମାନେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଜ୍ଞା। ଏ ଦୃଶ୍ୟ ହେଉଛି ତେଲେଙ୍ଗାନାର। ପ୍ରତ୍ୟେକ ବାରରେ ଗୋଟେ ଗୋଟେ ଜାଗାରେ ମାର୍କେଟ ହୁଏ। ଏହି ମାର୍କେଟରେ ମହିଳାମାନେ ବିଶେଷ କରିକି ପରିବା ବିକ୍ରି କରନ୍ତି ଏବଂ ମହିଳାମାନେ ବି ଖରିଦି କରନ୍ତି।
ପୁରୁଷମାନେ ନିଜ ରୋଜଗାରରେ ସେମାନେ ବାହାରକୁ ଯାଆନ୍ତି, କମ୍ପାନୀରେ କାମ କରନ୍ତି, କିନ୍ତୁ ମହିଳାମାନେ ଘର କେମିତି ଚଳିବ ସେମାନେ ତାଙ୍କ ଚିନ୍ତା ସେମାନେ କରନ୍ତି ଏବଂ ସେମାନେ ହିଁ ହାଟ ବଜାର ସବୁ କରନ୍ତି। ଦେଖନ୍ତୁ ଆଜ୍ଞା, ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା ଶେଷ ପର୍ଯ୍ୟନ୍ତ।